Shankar Sut Umanandana Siddhi Vinayak Shri Gajanana.
Santal ରାଇଡଲ ଗୋଟେ, ସେମାନଙ୍କର ଯେଉଁ ସାନ୍ତାଳ ଲୋକମାନଙ୍କର ଯେଉଁ ରାଇଡଲ, ଯେଉଁ ଢେଗ, ସେମାନଙ୍କର ଭିତରୁ ଗୋଟେ ଆମେ ଆଜି ପଢ଼ିବା, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ପିଲାମାନେ। ଦେଖ ସେ କ'ଣ କହୁଛି SGP 1ରେ ତମକୁ କ'ଣ କହୁଛି ଦେଖ। ସେ କହିଛି ଯେ ଏଭ୍ରି ଇଭିନିଂ, ପ୍ରତ୍ୟେକ ସନ୍ଧ୍ୟାରେ, ଚିଲଡ୍ରେନ୍ ସିଟ୍, ପିଲାମାନେ ବସନ୍ତି, ରାଉଣ୍ଡ ବୁଦ୍ଧୁ ହାଦମ, ବୁଦ୍ଧୁ ହାଦମକୁ ରାଉଣ୍ଡ କରିକିରି ଚାରିପଟେ। ରାଉଣ୍ଡ ମାନେ ଚାରିପଟେ, ରାଉଣ୍ଡ ମାନେ ଚାରିପଟେ। ସମସ୍ତେ ଲେଖିଦିଅ, ରାଉଣ୍ଡ ମାନେ ଚାରିପଟେ। ଏଭ୍ରି ଇଭିନିଂ, ପ୍ରତ୍ୟେକ ସନ୍ଧ୍ୟାରେ, ଚିଲଡ୍ରେନ୍ ସିଟ୍, ପିଲାମାନେ ବସନ୍ତି, ରାଉଣ୍ଡ ବୁଦ୍ଧୁ ହାଦମ, ବୁଦ୍ଧୁ ହାଦମର ଚାରିପଟେ, ଟୁ ଲିସେନ୍, ଶୁଣିବାକୁ, ଟୁ his storeys, ତାର ଷ୍ଟୋରିକୁ। His storeys ମାନେ ତାର ଷ୍ଟୋରି, ଟୁ ମାନେ କୁ, ତ ଟୁ his storeys, ତାର ଷ୍ଟୋରିକୁ, ଟୁ ଲିସେନ୍, ଶୁଣିବାକୁ, ଠିକ୍ ଅଛି? ଏଭ୍ରି ଇଭିନିଂ ଚିଲଡ୍ରେନ୍ ସିଟ୍ ମାନେ ପିଲାମାନେ ବସନ୍ତି, ରାଉଣ୍ଡ ବୁଦ୍ଧୁ ଆଦମ, ବୁଦ୍ଧୁ ଆଦମର ଚାରିପଟେ ହେଲା, ଟୁ ଲିସେନ୍ his storeys, ତାର ଷ୍ଟୋରି ଗୁଡ଼ିକୁ, ତାର ଗପ ଗୁଡ଼ିକୁ ଶୁଣିବା ପାଇଁ ସମସ୍ତେ ପିଲାମାନେ ବସନ୍ତି। ଏଭ୍ରି ଚିଲଡ୍ରେନ୍ ସନ୍ଧ୍ୟା ହେଇଗଲେ ବସି ପଡ଼ନ୍ତି କାହାର ଚାରିପଟେ? ବୁଦ୍ଧ ଆଦମର ଚାରିପଟେ। ଦେଖୁଛ ନା ପିଲାମାନେ, ଏଇଟା ହେଉଛି ସାନ୍ତାଳ ଲୋକଟା ଗୋଟେ, ସାନ୍ତାଳ ଜାତିର ଗୋଟେ ଲୋକଟା, ଠିକ୍ ଅଛି, ବୟସ୍କ ଲୋକଟା। ତ ଇଏ କ'ଣ କରେ ନା ସବୁ ସନ୍ଧ୍ୟାରେ ଯେହେତୁ ପିଲାମାନଙ୍କୁ କ'ଣ କରେ ନା ଗପ ଶୁଣାଏ, ତେଣୁକରି ସନ୍ଧ୍ୟା ହେଇଗଲେ ଛୋଟ ପିଲାମାନେ ଆସନ୍ତି ଆଉ ଚାରିପଟେ ଏ ଗଛର ସମସ୍ତେ ବସନ୍ତି, ଆଉ ସେ ବୁଦ୍ଧ ଆଦମ ଯିଏକି ଲୋକଟେ ସେ ମଧ୍ୟ ଆସେ, ତା ଚାରିପଟେ ପିଲାମାନେ ଘେରେଇ ହେଇକିରି ବସନ୍ତି ରାଉଣ୍ଡରେ, ଆଉ ସେ ଗପ ଶୁଣାଏ। ପିଲାମାନେ ମଧ୍ୟ ଗପ ଶୁଣିବାକୁ ସେଠିକୁ ଆସନ୍ତି, ଠିକ୍ ଅଛି? There is no one in the village who can tell stories. There is no one, ସେଠାରେ କୌଣସି ବି ଜଣେ ନଥିଲେ। ୱାନ୍ ମାନେ ଜଣେ ପିଲାମାନେ, ୱାନ୍ ମାନେ ଏକ ହବନି, ୱାନ୍ ମାନେ ଜଣେ। There is no one, no ୱାନ୍ର ଅର୍ଥ କେହି ବି ନୁହଁ, ନୋ ୱାନ୍ର ଅର୍ଥ କେହି ବି ନୁହଁ। There is no one, ସେଠି କେହି ବି ନାହାନ୍ତି, ଇନ୍ the village, ଗାଁରେ, ସେଠି ସେ ଯେଉଁ ଗାଁରେ କେହି ବି ନାହାନ୍ତି। There is no one in the village who can tell, ଯିଏ ପାରେ କହି, ଷ୍ଟୋରିଜ୍, ଗପ ଗୁଡ଼ିକୁ, ଯିଏକି ପାରେ କହି ଗପ ଗୁଡ଼ିକୁ, ଯିଏ ଗପ ଗୁଡ଼ିକୁ କହିପାରେ। କେମିତି? ଲାଇକ୍ ବୁଦ୍ଧୁ ଆଦମ, ଯେମିତି ବୁଦ୍ଧୁ ଆଦମ କୁହେ, ବୁଦ୍ଧୁ ଆଦମ ପରି, ଠିକ୍ ଅଛି? ଅର୍ଥାତ୍ ପିଲାମାନେ ସେଇ ଯେଉଁ ବୁଦ୍ଧୁ ଆଦମ ଅଙ୍କଲ ଆଙ୍କେ କ'ଣ ନା ସବୁଠାରୁ ବହୁତ ବଢ଼ିଆ ଗପ କୁହନ୍ତି, ମାନେ ଏତେ ଗପ ସୁନ୍ଦରରେ କୁହନ୍ତି ଯେ ସବୁ ପିଲା ମାନେ ବହୁତ ମଜା ନିଅନ୍ତି, ବହୁତ ଇଣ୍ଟରେଷ୍ଟ ଲାଗେ। ଆଙ୍କର ଗପ କହିବାର ଶୈଳୀ କିଛି ଅଲଗା ଏକା, ସମଥିଙ୍ଗ ଡିଫରେଣ୍ଟ, ବୁଝିପାରୁଛ ତ? ଗାଁରେ ଆଉ କେହି ବି ଏମିତି ନଥିଲେ ଯିଏ ତାଙ୍କ ଭଳି ଗପ କହିପାରୁଥିଲେ, ଠିକ୍ ଅଛି? ଚାଲ ଆମେ ସେମିତି ଗୋଟେ ଦେଖିବା। He can tell you about, ସେ କହିପାରୁଥିଲେ ତୁମକୁ, ସେ ପାରୁଥିଲେ କହି ତୁମକୁ, ଠିକ୍ ଅଛି? He can, ସେମାନେ, ସେ ପାରୁଥିଲେ, ଟେଲ୍ କହି, ୟୁ ତୁମକୁ, ସେ ପାରୁଥିଲେ କହି ତୁମକୁ, ଏବାଉଟ୍ ମାନେ ବିଷୟରେ, ସେ ତୁମକୁ କହିପାରୁଥିଲେ। He can tell you about, ସେ ତୁମକୁ କହିପାରୁଥିଲେ, about the thieves and widow son, ଚୋର ଗୁଡ଼ିକ ଏବଂ ବିଧବାର ପୁଅ, ଚୋର ଏବଂ ବିଧବାର ପୁଅ। ଏଇଟା ଗୋଟେ ପିଲାମାନେ ଗପଟା, ଠିକ୍ ଅଛି? ଚୋର ଏବଂ ବିଧବାର ପୁଅ। ଦେଖ କେମିତି ନା ଥିଫ୍ ମାନେ ହେଉଛି ଚୋର ଗୁଡ଼ିକ, ଥିଫ୍ ମାନେ ଚୋର, ଥିଭ୍ସ ମାନେ ଚୋର ଗୁଡ଼ିକ। ତ ଚୋର ଗୁଡ଼ିକ ଏବଂ ଥିଭ୍ସ ମାନେ ଚୋର ଗୁଡ଼ିକ, ୱିଡୋ ମାନେ ହେଉଛି ବିଧବା, ୱିଡୋ ମାନେ ବିଧବା, ଆଉ ୱିଡୋସ୍ ମାନେ ବିଧବାର। ପିଲାମାନେ ଏଠି ଲେଖିଦିଅ, ୱିଡୋ ମାନେ ବିଧବା, ଠିକ୍ ଅଛି? ୱିଡୋସ୍ ମାନେ ବିଧବାର, ସନ୍ ମାନେ ପୁଅ। ଅର୍ଥାତ୍ he can tell you, ସିଏ ତୁମକୁ କହିପାରେ, ଏବାଉଟ୍ ବିଷୟରେ, କେଉଁ ବିଷୟରେ ନା the thieves and the widow son, ଚୋର ଗୁଡ଼ିକ ଏବଂ ବିଧବାର ପୁଅ। ଏଇଟା ଗୋଟେ ଗପର ନାଁଟା, ଠିକ୍ ଅଛି? ଏ ବିଷୟରେ କହିପାରେ ସିଏ, he can tell you, ସେ ତୁମକୁ କହିପାରେ। ଆଉ କେଉଁ ବିଷୟରେ କହିପାରେ ନା seven brothers and one sister, ସାତ ଭାଇ ଏବଂ ଗୋଟିଏ ଭଉଣୀ। ଏଇଟା ମଧ୍ୟ ଗୋଟେ ଗପ, ତ ଏ ବିଷୟରେ ମଧ୍ୟ ସିଏ କହିପାରେ, he can tell you, ଠିକ୍ ଅଛି? He can also, ସେ ପାରେ ଆହୁରି ମଧ୍ୟ, ଅଲସୋ ମାନେ ଆହୁରି ମଧ୍ୟ, ଠିକ୍ ଅଛି? He can also, ସେ ପାରେ ଆହୁରି ମଧ୍ୟ, କହି, ଟେଲ୍ you ତୁମକୁ, ଅର୍ଥାତ୍ ସେ ଆହୁରି ମଧ୍ୟ ପାରେ କହି ତୁମକୁ। He can also tell you, ସେ ପାରେ ତୁମକୁ କହି ଆହୁରି ମଧ୍ୟ, The story of the wicked jackal, the story of the wicked jackal, wicked ଜାକେଲର story. Wicked jackal ମାନେ କ'ଣ ପିଲାମାନେ? ୱିକ୍ଡର ଅର୍ଥ ହେଉଛି ଦୁଷ୍ଟ, ୱିକ୍ ମାନେ ଦୁଷ୍ଟ, ଠିକ ଅଛି। ଦୁଷ୍ଟ ଜାକେଲର ଷ୍ଟୋରି ମଧ୍ୟ ସିଏ ତମକୁ କହିପାରେ। He can also tell you the story of wicked jackal, ଠିକ ଅଛି। There is no end, କୌଣସି ସମାପ୍ତ ହିଁ ନଥିଲା, କୌଣସି ସମାପ୍ତ ହିଁ ନଥିଲା। ଟୁ his story, ତାର ଷ୍ଟୋରିର, his story, ଠିକ ଅଛି, ତାର ଷ୍ଟୋରିର, ତ ତାର କୌଣସି ସମାପ୍ତ ହିଁ ନଥିଲା ତାର ଷ୍ଟୋରିର। He is also, ସେ ଅଟେ ଆହୁରି ମଧ୍ୟ, ଭେରି ଗୁଡ୍, ଅତି ଭଲ, ଏଟ୍ ରାଇଡଲ୍। ପିଲାମାନେ, ତମମାନେ ଆଗରୁ ମୁଁ ତମକୁ କ'ଣ କହିଥିଲି ନା ସେ ବୁଧୁ ଆଦମ ପରି ଗାଁରେ କେହି ବି ଗପ କହିପାରୁନଥିଲେ, ହେଲେ ସେ ବହୁତ ସୁନ୍ଦରରେ ଗପ କହିବାର। କିନ୍ତୁ ହଁ ପିଲାମାନେ, ମନେ ରଖ, ଖାଲି ସିଏ କେବଳ ଗପ କହିବାରେ ଏକ୍ସପର୍ଟ ନଥିଲେ, ସେ ଆହୁରି କେଉଁଥିରେ ଏକ୍ସପର୍ଟ ଥିଲେ? He is also very good, ସେ ମଧ୍ୟ ଆହୁରି ଭଲ ଥିଲେ, ସେ ଆହୁରି ମଧ୍ୟ ଭଲ ଥିଲେ। He is also very good, ସେ ଆହୁରି ମଧ୍ୟ ଭଲ ଥିଲେ। ଏଟ୍ ରାଇଡଲ୍ ମାନେ କ'ଣ ନା ଢେଗ କହିବାରେ, ଗୁଡ୍ ଏଟ୍ ରାଇଡଲ୍, ରାଇଡଲ୍ କହିବାରେ ଭଲ ଥିଲେ। ଭେରି ଗୁଡ୍ ଏଟ୍ ରାଇଡଲ୍, ଅତି ଭଲ ଥିଲେ ରାଇଡଲ୍ କହିବାରେ। ଆଣ୍ଡ his, ଏବଂ ତାଙ୍କର ଷ୍ଟୋରିଜ୍, ଗପ ଗୁଡ଼ିକ, ଆର୍ ଅଟେ, ଅଲସୋ ଆହୁରି ମଧ୍ୟ, ଫୁଲ୍ ଅଫ୍ ରାଇଡଲ୍ସ, ରାଇଡଲ୍ରେ ପୂର୍ଣ୍ଣ, ଫୁଲ୍ ଅଫ୍ ରାଇଡଲ୍ସ, ରାଇଡଲ୍ରେ ଭରପୁର, ରାଇଡଲ୍ରେ ଭରପୁର, ଫୁଲ୍ ଅଫ୍ ରାଇଡଲ୍ସ, ଏଇଟା ମନେ ରଖ। ଫୁଲ୍ ଅଫ୍ ରାଇଡଲ୍ସ ମାନେ ରାଇଡଲ୍ରେ ଅର୍ଥାତ୍ ଢେଗରେ ଭରପୁର। ଅର୍ଥାତ୍ ସେ କହୁଛନ୍ତି ଯେ ତାଙ୍କେ ତ ଗପରେ ତ କହିବାରେ ବହୁତ ଏକ୍ସପର୍ଟ ଥିଲେ, କାହିଁକିନା ସବୁ ସନ୍ଧ୍ୟାରେ ଆସିକିରି ପିଲାମାନେ ବସିବାର, ଆଉ ଗାଁରେ ଏମିତି କିଏ ବି ନଥିଲେ ଯିଏକି ବୁଧୁ ଆଦମ ପରି ଗପ କହିପାରୁଥିଲେ, ଠିକ୍ ଅଛି। କିନ୍ତୁ ଗୋଟେ ଜିନିଷ ଯେ ତାଙ୍କେ ଗପ କହିବା ସହିତ ସହିତ ଆହୁରି ମଧ୍ୟ ଭଲ ଥିଲେ, also very good at riddle, ମାନେ ଢେଗ କହିବାରେ ମଧ୍ୟ, ଠିକ୍ ଅଛି। ତ କେମିତି ଧରା ପଡ଼ୁଥିଲା ନା ସେତେବେଳେ ଯେତେବେଳେ ସେ ଗପ କହିବାର ନା ପିଲାମାନେ, ଯେତେବେଳେ ସିଏ ଗପ କହିବାର ତ ମଝିରେ ମଝିରେ କ'ଣ କରିବାର, ବହୁତ ସାରା ଢେଗ ମଧ୍ୟ ରଖିଥିଲେ। ମାନେ ଗପ ଥିବ, ସେଥିରେ ଢେଗ ବି ପୁରା ଫୁଲ୍ ହେଇଥିବ, ମାନେ ବହୁତ ସାରା ଚାରି ପାଞ୍ଚଟା ହବ ପୁରା ଢେଗ ହିଁ ସେଥିରେ ଥିବ ସେ ଗପ ଭିତରେ। ଗପ କହିବା କହିବା ସହିତ ଢେଗ ବି ସେ କହିବାର, ଠିକ୍ ଅଛି। His stories, ତାଙ୍କର ଷ୍ଟୋରି ଗୁଡ଼ିକ, ଆର୍ ଅଲସୋ ଅଟେ ଆହୁରି ମଧ୍ୟ, ଫୁଲ୍ ଅଫ୍ ରାଇଡଲ୍ସ, ରାଇଡଲ୍ରେ ଭରପୁର। There is no riddle, ଏମିତି କୌଣସି ବି ରାଇଡଲ୍ ନଥିଲା। There is no riddle, କୌଣସି ବି ରାଇଡଲ୍ ନଥିଲା। Which Hi cannot, which ଅର୍ଥାତ୍ ଯେଉଁଟାକି, ଲେଖ ସମସ୍ତେ, ହ୍ୱିଚ୍ ମାନେ ଯେଉଁଟିକି, ଯେଉଁଟିକି ହି କ୍ୟାନଟ୍ ସଲ୍ଭ, ଯେଉଁଟାକୁ କି ସିଏ ପାରୁନଥିଲେ ସମାଧାନ କରି। ଅର୍ଥାତ୍ ଏମିତି କୌଣସି ବି ରାଇଡଲ୍ ନଥିଲା। ହେଲେ ସେ କହୁଛନ୍ତି ଏମିତି କୌଣସି ବି ରାଇଡଲ୍ ନଥିଲା, ଦେର୍ is no ରାଇଡଲ୍ ଯେଉଁଟାକି which he can't solve, he can't solve, ସେ ସମାଧାନ କରିପାରୁ ନଥିଲେ, ସେ କରିପାରିବେନି ଯେଉଁଟା, ଏମିତି କିଛି ବି ନାହିଁ ହେଲେ, ଦେର୍ is no ରାଇଡଲ୍, ଠିକ୍ ଅଛି। ଅର୍ଥାତ୍ ସେ ସବୁ କରିଦେଉଥିଲେ, ହେଲା। ସୋ ତେଣୁ ଏଭ୍ରି ୱାନ୍ କଲ୍ସ ହିମ୍, ସମସ୍ତେ, ପ୍ରତ୍ୟେକ ଲୋକ, କଲ୍ସ ହିମ୍, କଲ୍ ମାନେ ଡାକିବା, ଠିକ୍ ଅଛି। କଲ୍ସ ହିମ୍, ଡାକୁଥିଲେ ତାଙ୍କୁ ଦ ରାଇଡଲ୍ ମାଷ୍ଟର। ତ ଯେହେତୁ ସେ ବହୁତ ବହୁତ ବଢ଼ିଆ ଗପ କହିବାର ଆଉ ତା ସହିତ ସହିତ ଢେଗ ମଧ୍ୟ କହିବାର, ତ ପ୍ରତ୍ୟେକ ଲୋକ, ଅର୍ଥାତ୍ ଏମିତି କୌଣସି ଢେଗ ହିଁ ନଥିଲା ଯେଉଁଟା ସେ କହିପାରିବେନି, ଠିକ୍ ଅଛି। ତେଣୁକରି ପ୍ରତ୍ୟେକ ଲୋକ ତାଙ୍କୁ କ'ଣ କହିବାର ନା ରାଇଡଲ୍ ମାଷ୍ଟର ବୋଲି ସମ୍ବୋଧନ କରିବାର। କଲ୍ ମାନେ ସମ୍ବୋଧନ କରିବା, ଲେଖ, କଲ୍ ମାନେ ସମ୍ବୋଧନ କରିବା ବା ଡାକିବା, ଠିକ୍ ଅଛି। ହଁ, ପିପୁଲ୍ ନିଡ୍, ଲୋକମାନେ ଆବଶ୍ୟକ କରନ୍ତି, ହିମ୍ ତାଙ୍କୁ, ମୋର୍ ଅଧିକ, ଅର୍ଥାତ୍ ଲୋକମାନେ ଆବଶ୍ୟକ କରନ୍ତି ତାଙ୍କୁ ଅଧିକ। କେତେବେଳେ କେତେବେଳେ ଅଧିକ ଆବଶ୍ୟକ କରନ୍ତି ପିଲାମାନେ? ଦେଖ କେତେବେଳେ ଅଧିକ ଆବଶ୍ୟକ କରନ୍ତି, ଏଠି ଦେଇଛି। ଡ୍ୟୁରିଂ ମ୍ୟାରେଜ ଅର୍ଥାତ୍ ବିବାହ ସମୟରେ, ଡ୍ୟୁରିଂ ମ୍ୟାରେଜ ଅର୍ଥାତ୍ ବିବାହ ଚାଲିଥିବା ସମୟରେ, ବିବାହ ସମୟରେ କାହାର ମ୍ୟାରେଜ ଯଦି ହେଉଥିଲା ବୋଲେ ସେଇ ଟାଇମ୍ରେ ପିଲାମାନେ ଅଧିକ ଲୋକମାନେ ତାଙ୍କୁ ମାନେ ଆବଶ୍ୟକ କରିବାର। ପିପୁଲ୍ ନିଡ୍, ଲୋକମାନେ ଆବଶ୍ୟକ କରନ୍ତି, ହିମ୍ ତାଙ୍କୁ, ଅଧିକ, ମୋର୍, ଠିକ୍ ଅଛି। ଡ୍ୟୁରିଂ ମ୍ୟାରେଜ, ବାହାଘର ସମୟରେ। କାହିଁକି ପିଲାମାନେ? କାହିଁକି ନା ଦେଖ, ଏଇଟା ହେଉଛି ବହୁତ ବହୁତ ବଢ଼ିଆ ଗୋଟେ ଜିନିଷଟେ। କାହିଁକି ତାଙ୍କେ ସତରେ ଯେଉଁ ବାହାଘର ସମୟରେ ତାଙ୍କୁ ଆବଶ୍ୟକ କରିବାର କ'ଣ କାମ ଅଛି କି ତାଙ୍କର? ଦେଖ କ'ଣ କାମ ଅଛି। The bridegroom's party, bridegroom ମାନେ ଲେଖ, ବ୍ରାଇଡ୍ ଗ୍ରୁମ୍ ମାନେ ହେଉଛି ବର, ଠିକ୍ ଅଛି। ବ୍ରାଇଡ୍ ଗ୍ରୁମ୍, ଠିକ୍ ଅଛି, ବ୍ରାଇଡ୍ ଗ୍ରୁମ୍ ମାନେ ବର। ବ୍ରାଇଡ୍ ଗ୍ରୁମ୍ସ ପାର୍ଟି ମାନେ ବରର ପାର୍ଟି, ବର ପାର୍ଟି।
ଯେଉଁ କହୁଛନ୍ତି ନା ବର ପାର୍ଟି, ବ୍ରାଇଡ୍ ଗ୍ରୁମ୍ସ ପାର୍ଟି ହେଲା। ଏଇଟା ଦେଖ, ବ୍ରାଇଡ୍ ଗ୍ରୁମ୍ସ ପାର୍ଟି ମାନେ କ'ଣ? ବର party. Has to pay, has to pay ଅର୍ଥାତ୍ ଦେବାକୁ ପଡ଼େ, ହାଜ୍ ଟୁ ପେ ଦେବାକୁ ପଡ଼େ, ଦେବାର ଅଛି, ଏ ଗୋଟ୍ ଗୋଟିଏ ଛେଳି, ଅର୍ କିମ୍ବା ଗୋଟିଏ ପିଗ୍ କିମ୍ବା ଗୋଟିଏ ଘୁଷୁରୀ। ଦ ବ୍ରାଇଡ୍ ଗ୍ରୁମ୍ ପାର୍ଟି ମାନେ ସେ ଯେଉଁ ବର ପାର୍ଟି, ହାଜ୍ ଟୁ ପେ ଦେବାକୁ ପଡ଼େ, ଏ ଗୋଟ୍ ଗୋଟିଏ ଛେଳି, ଅର୍ ଏ ପିଗ୍ ଗୋଟିଏ କିମ୍ବା ଗୋଟିଏ କ'ଣ, ପିଗ୍ ମାନେ କ'ଣ, ଯେଉଁ ଘୁଷୁରୀ, ଠିକ୍ ଅଛି। ଇଫ୍, ଆଚ୍ଛା କେତେବେଳେ ନା if De ଫେଲ୍ସ, ଯଦି ସେମାନେ ଅସଫଳ ହେଇଯାଆନ୍ତି। ଇଫ୍ ମାନେ ଯଦି, ଦେ ଫେଲ୍ସ ସେମାନେ ଅସଫଳ ହେଇଯାଆନ୍ତି, ଟୁ ଆନ୍ସୱେର୍ ଉତ୍ତର ଦେବାକୁ, ଦ ରାଇଡଲ୍ ସେଇ ଢେଗର, ଅଫ୍ the ବ୍ରାଇଡ୍ସ ପାର୍ଟି କନ୍ୟା ପାର୍ଟି ର, ଅଫ୍ the କନ୍ୟା party, of the bride's party. ତ କନ୍ୟା ପାର୍ଟିର ଯଦି ରାଇଡଲ୍ ପଚାରିବେ ଆଉ ଏମାନେ ଯଦି ବର ପାର୍ଟି ନ କହିପାରନ୍ତି, ତାହେଲେ ବର ପାର୍ଟିଙ୍କୁ କ'ଣ ଦେବାକୁ ପଡ଼ୁଥିଲା? ହାଜ୍ ଟୁ ପେ ଦେବାକୁ ପଡ଼ୁଥିଲା କ'ଣ ନା ଗୋଟିଏ ଗୋଟ୍ ଆଉ ଗୋଟିଏ ଘୁଷୁରୀ। ପିଲାମାନେ ମନେ ରହିଲା? ବୁଝିପାରିଲ? ହଁ। ଦ ବ୍ରାଇଡ୍ ଗ୍ରୁମ୍ସ ପାର୍ଟି ମାନେ ବର ପାର୍ଟି, ହାଜ୍ ଟୁ ପେ ଦେବାକୁ ପଡ଼େ ଗୋଟିଏ ଗୋଟ୍, ଗୋଟିଏ ଛେଳି କିମ୍ବା ଗୋଟିଏ ଘୁଷୁରୀ, if De ଫେଲ୍ସ ଯଦି ସେମାନେ ଅସଫଳ ହେଇଯାଆନ୍ତି, ଟୁ ଆନ୍ସର ଦ ରାଇଡଲ୍ ଯଦି ସେ ଢେଗଟିକୁ ଉତ୍ତର ଦେବାରେ ଅସଫଳ ହେଇଯାଆନ୍ତି। ଆଚ୍ଛା, କାହାର ନା of the bride party. Bride ମାନେ କନ୍ୟା, ଲେଖିଦିଅ, ବ୍ରାଇଡ୍ ମାନେ କନ୍ୟା। ତ ବ୍ରାଇଡ୍ ପାର୍ଟିର ଯଦି ରାଇଡଲ୍ର ଉତ୍ତର ନ ଦେଇପାରନ୍ତି, ଢେଗର ଉତ୍ତର ନ ଦେଇପାରନ୍ତି, ତ ବ୍ରାଇଡ୍ ଗ୍ରୁମ୍ ପାର୍ଟିକୁ ମାନେ ବର ପାର୍ଟିକୁ କ'ଣ କରିବାକୁ ପଡ଼େ ନା ସେମିତି ଗୋଟେ ଦେବାକୁ ପଡ଼େ କ'ଣ, ଏ ଯେଉଁ ଗୋଟେ ଗୋଟ୍ କିମ୍ବା ନହେଲେ ଗୋଟେ ପିଗ୍, ଗୋଟେ ଘୁଷୁରୀ କିମ୍ବା ଗୋଟେ ଛେଳି। ବହୁତ ମଜା ନା ପିଲାମାନେ ସତରେ? ଯଦି ବର ପାର୍ଟି ହାରିଗଲା ତ ବର ପାର୍ଟି ଦେବ, ସେମିତି କନ୍ୟା ପାର୍ଟି ହାରିଗଲେ କନ୍ୟା ପାର୍ଟି ଦେବାର। ତ ଏ ଟାଇମ୍ରେ ତାଙ୍କୁ ବହୁତ ଅଧିକ ଆବଶ୍ୟକ କରିବାର ଲୋକମାନେ, ବୁଝିପାରିଲେ ଏଥର କାହିଁକି ନା ବୁଧୁ ହାଦମଙ୍କୁ ଅଧିକ ନିଡ୍ କରିବାର ଲୋକମାନେ? People need more during the time of marriage. ଲୋକମାନେ ଆବଶ୍ୟକ କରନ୍ତି ତାଙ୍କୁ ବାହାଘର ସମୟରେ କାହିଁକି ଅଧିକ, ବୁଝିପାରିଲ? ହଁ, ଏହା ଥିଲା ହିଁ କାରଣ, ଠିକ୍ ଅଛି। ତ if Buddhu Hadam is, ଯଦି ବୁଧୁ ଆଦମ ଅଟେ, ୱିଥ୍ ଦେମ୍ ସେମାନଙ୍କ ସହିତ, ଯଦି ବୁଧୁ ଆଦମ ଅଛି ନା, ସେ ବହୁତ ପରଫେକ୍ଟ ଥିଲେ, ମାନେ ରାଇଡଲରେ ତାଙ୍କୁ କିଏ ହରାଇ ପାରିବାର ନାହିଁ। If Budhu Adam, ଯଦି Budhu Adam is with them, ସେମାନଙ୍କ ସହିତ ଅଛି, ୱିଥ୍ ଦେମ୍ ମାନେ ସେମାନଙ୍କ ସହିତ ଅଟେ, the bridegroom's people are safe. ଯଦି ବ୍ରାଇଡ୍ ଗ୍ରୁମ୍ ପାର୍ଟି ପର୍ଯ୍ୟନ୍ତ ମାନେ ସାଇଡ଼୍ରେ ଅଛନ୍ତି, ବ୍ରାଇଡ୍ ଗ୍ରୁମ୍ ମାନେ ବର ପାର୍ଟି, ବର ପାର୍ଟି ସାଇଡ଼୍ରେ ଯଦି ଅଛନ୍ତି ତାହେଲେ ସେମାନେ ସୁରକ୍ଷିତ। ସେମାନେ ସୁରକ୍ଷିତ କାହିଁକି ନା ଯେଉଁ ଉତ୍ତର ପଚାରିଲେ ମଧ୍ୟ କନ୍ୟା ପାର୍ଟିର, ବ୍ରାଇଡ୍ ପାର୍ଟିର, ବ୍ରାଇଡ୍ ଗ୍ରୁମ୍ ପାର୍ଟି, ବର ପାର୍ଟି ଉତ୍ତର ଦେଇଦେବେ। କାହିଁକିନା ବ୍ରାଇଡ୍ ଗ୍ରୁମ୍ ପାର୍ଟି, ବର ପାର୍ଟିରେ କିଏ ଥିବ? ବୁଧୁ ଆଦମ ଥିବ। ତ ବୁଧୁ ଆଦମ ଉତ୍ତର ଦେଇଦେବ, ଉତ୍ତର ଦେଇଦେଲେ ସେମାନେ ସୁରକ୍ଷିତ, ଠିକ୍ ଅଛି। ବ୍ରାଇଡ୍ ଗ୍ରୁମ୍ସ ପିପୁଲ୍, ବର ଏ ଯେଉଁ ହଁ ବର ପାର୍ଟିର ଲୋକମାନେ, ବ୍ରାଇଡ୍ ଗ୍ରୁମ୍ସ ପିପୁଲ୍ ବର ପାର୍ଟିର ଲୋକମାନେ, ଆର୍ ସେଫ୍ ସୁରକ୍ଷିତ ଅଟନ୍ତି, ଠିକ୍ ଅଛି। କାହିଁକିନା Budhu Adam is with them, Budhu Adam ଅଟେ ସେମାନଙ୍କ ସହିତ, ଠିକ୍ ଅଛି। They need not to pay the fine. They need not ସେମାନେ ଆବଶ୍ୟକ କରନ୍ତିନି, ଠିକ୍ ଅଛି। କୌଣସି ଆବଶ୍ୟକ ନଥାଏ, ଟୁ ପେ ଦେବାକୁ, ଏନି ଫାଇନ୍ କୌଣସି ବି ଫାଇନ୍, ଅର୍ଥାତ୍ ସେମାନଙ୍କୁ କିଛି ବି ସେ ଯେଉଁ ଘୁଷୁରୀ ଗୋଟିଏ କିମ୍ବା ସେ ଛେଳି ଗୋଟିଏ କିଛି ଦେବାକୁ ଯେଉଁ ପଡ଼ୁଥିଲା, ହାରିଗଲେ ସେଟାକୁ ଦେବାକୁ ପଡ଼ୁନଥିଲା। କାହିଁକିନା ସେମାନଙ୍କ ସହିତ କିଏ ଥାଏ? ବୁଧୁ ଆଦମ ଥାଏ, ଠିକ୍ ଅଛି। କାହିଁ ତା ଦ୍ୱାରା ସେମାନେ ସେଫ୍ରେ ରୁହନ୍ତି, ସେମାନେ ସୁରକ୍ଷିତ। Budhu Adam's talk is also full of riddle. Budhu ଆଦମର କଥା ଗୁଡ଼ିକ ମଧ୍ୟ, ବୁଧୁ ଆଦମ୍ସ ଟକ୍, ବୁଧୁ ଆଦମର କଥା, is also ଅଟେ ଆହୁରି ମଧ୍ୟ, ଫୁଲ୍ ଅଫ୍ ରାଇଡଲ୍ ଢେଗ ଭରା। ଫୁଲ୍ ଅଫ୍ ରାଇଡଲ୍ ମାନେ କ'ଣ? ଢେଗ ଭରା, ଅର୍ଥାତ୍ କଥା କଥାରେ ଢେଗ ତାର। ବୁଧୁ ଆଦମ୍ସ ଟକ୍, ବୁଧୁ ଆଦମର କଥା ଗୁଡ଼ିକ ମଧ୍ୟ ଆହୁରି ଅଟେ କ'ଣ ନା ଫୁଲ୍ ଅଫ୍ ରାଇଡଲ୍ସ, ଢେଗ ଭରା। ଠିକ୍ ଟିକେ କହୁଥିବ ଢେଗଟେ କହିଦେଉଥିବ, ଟିକେ କହୁଥିବ ଢେଗଟେ କହିଦେଉଥିବ, ବୁଝିପାରୁଛ ନା ନାଇଁ? ଡ୍ୟୁରିଂ ହଣ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ଲାଗେ ପିଲାମାନେ। ଏବେ ଦେଖ, ଡ୍ୟୁରିଂ ହଣ୍ଟିଂ ମାନେ ହଣ୍ଟିଂ କରିବା ସମୟରେ, ଡ୍ୟୁରିଂ ଇଟିଂ ଖାଇବା ସମୟରେ, ଡ୍ୟୁରିଂ ପ୍ଲେଇଂ ଖେଳିବା ସମୟରେ, ଡ୍ୟୁରିଂ ରାଇଟିଂ ଲେଖିବା ସମୟରେ। ସେମିତି ଏଠି ଡ୍ୟୁରିଂ ହଣ୍ଟିଂ ସରି ଶିକାର କରିବା ସମୟରେ, ହଣ୍ଟ ମାନେ ଶିକାର କରିବା, ହଣ୍ଟିଂ ମାନେ ଶିକାର କରିବା, ସମୟରେ, ବୁଝିପାରୁଛ? ଡ୍ୟୁରିଂ ହଣ୍ଟିଂ, ଶିକାର କରିବା ସମୟରେ ଲେଖିଦିଅ ଏଇଟା, ଡ୍ୟୁରିଂ ହଣ୍ଟିଂ ବୋଲି ଲେଖିଦିଅ। ଆଉ ଯେତିକି କହିଲି, ଡ୍ୟୁରିଂ ରିଡ଼ିଂ, ଡ୍ୟୁରିଂ ରାଇଟିଂ, ଠିକ୍ ଅଛି। ଡ୍ୟୁରିଂ ହଣ୍ଟିଂ, ଶିକାର କରିବା ସମୟରେ, he will be, ଟିକେ ପିଲାମାନେ, just wait. Okay, now it's fine. Okay. He will never call, he will never call, ଅର୍ଥାତ୍ ସିଏ କୁହେ ନାହିଁ, କହିବ ନାହିଁ, ବୁଝିପାରୁଛ ନା ନାହିଁ? He will never call, ସେ କେବେ ବି କହିବ ନାହିଁ। He will never call, ସେ କେବେ ବି କହିବ ନାହିଁ। Will ଲାଗିଛି ପିଲାମାନେ, ଭବିଷ୍ୟତ କାଳ, ଠିକ୍ ଅଛି। He will never call, ସେ କେବେ ବି କହିବ ନାହିଁ। ଏ ଲିଓପାର୍ଡ, ଏ ଲିଓପାର୍ଡ ଗୋଟିଏ, he will never call a leopard, ଗୋଟେ ଲିଓପାର୍ଡକୁ ସେ କେବେ ବି କହିବ ନାହିଁ ଏ ଲିଓପାର୍ଡ ବୋଲିକିରି, ଗୋଟିଏ ଚିତାବାଘ ବୋଲିକିରି। Call a leopard a leopard, ଅର୍ଥାତ୍ ପିଲାମାନେ ମନେ ରଖ, ତମେ ଯଦି ଗୋଟେ ଲିଓପାର୍ଡକୁ ଲିଓପାର୍ଡ ହିଁ କହୁଛ, ଅର୍ଥାତ୍ ତମେ କ'ଣ କହୁଛ? ସତ କଥା କହୁଛ, ଠିକ୍ ଅଛି। ଗୋଟେ ଲିଓପାର୍ଡକୁ ଯଦି ତମେ ଲିଓପାର୍ଡ ହିଁ କହୁଛ, ଲିଓପାର୍ଡ, ଆରେ ଲିଓପାର୍ଡ ମାନେ ଲେଖ, ଲିଓପାର୍ଡ ମାନେ ଚିତାବାଘ, ଠିକ୍ ଅଛି। ତ ଯଦି ତମେ ଗୋଟେ ଚିତାବାଘକୁ ଚିତାବାଘ ବୋଲି ହିଁ କହୁଛ, ଆର ଅର୍ଥ କ'ଣ? ତମେ ସତ କଥା କହୁଛ। କିନ୍ତୁ ସେ କହୁନଥିଲା ହେଲେ, he will never call, ସେ କେବେ କହିବନି। He will never ମାନେ କେବେ ମଧ୍ୟ, ନେଭର ମାନେ କେବେ ମଧ୍ୟ, ବୁଝୁଛ ନା? He will never call, ସେ କେବେ ମଧ୍ୟ କୁହେନି, ଏ ଲିଓପାର୍ଡ ଏ ଲିଓପାର୍ଡ, ଗୋଟେ ଲିଓପାର୍ଡକୁ ଗୋଟେ ଲିଓପାର୍ଡ ବୋଲି, ଗୋଟେ ଲିଓପାର୍ଡକୁ ଗୋଟେ ଲିଓପାର୍ଡ ବୋଲି, ଏ ଲିଓପାର୍ଡ ଏ ଲିଓପାର୍ଡ, ଠିକ୍ ଅଛି। ତ କ'ଣ କହିବାର? ଆଚ୍ଛା, କାହିଁକି କହିବାର ନାହିଁ? ପ୍ରଥମେ ଦେଖ, କାହିଁକି କହିବାର ନାହିଁ ଗୋଟେ ଲିଓପାର୍ଡକୁ ଲିଓପାର୍ଡ ବୋଲି? If you call a leopard, if ଯଦି, you call ତୁମେ ଯଦି କୁହ, ଏ ଲିଓପାର୍ଡ ଗୋଟେ ଲିଓପାର୍ଡକୁ, ବାଇ ନେମ୍ ତା ନାମ ଦ୍ୱାରା, ବାଇ ନେମ୍ ମାନେ ନାମ ଦ୍ୱାରା, ବୁଝୁଛନ୍ତି? ତମେ ଯଦି ଗୋଟେ ଚିତାବାଘକୁ ତା ନାଁ ଦ୍ୱାରା ଯଦି ଡାକ, if you call ତମେ ଯଦି ଡାକ, ଏ ଲିଓପାର୍ଡ ଗୋଟେ ଲିଓପାର୍ଡକୁ, ବାଇ ନେମ୍ ତା ନାଁ ଦ୍ୱାରା, ହି ସେସ୍ ସେ ବୁଧୁ ଆଦମ କୁହେ ଯେ, କ'ଣ କୁହେ ନା, he will no, ସେ ଜାଣିଦେବ। He will no ମାନେ ସେ ଜାଣିଦେବ। କିଏ ଜାଣିଦେବ? ତମେ ଯେଉଁ ଚିତାବାଘକୁ ଡାକିଛ, ଠିକ୍ ଅଛି। If ତମେ ଯେଉଁ ଚିତାବାଘକୁ ଡାକ ତା ନାଁ ଧରିକିରି ଚିତାବାଘ ବୋଲି, ସେ ବୁଧୁ ଆଦମ କୁହେ ଯେ ସେ ଜାଣିଦେବ। କିଏ? ସେ ଚିତାବାଘ ଜାଣିଦେବ। He will no, ସେ ଜାଣିଦେବ ସେ ଚିତାବାଘ, ଏଣ୍ଡ କିଲ୍ you, ଏବଂ ତୁମକୁ ମାରିଦେବ। So he calls it wild cat. So ମାନେ ତେଣୁ, ହି କଲ୍ସ ସେ କୁହେ, ହେଲା, ସେ ଡାକେ, ସେ କୁହେ, ଇଟ୍ ମାନେ ଏହାକୁ, ଇଟ୍ ମାନେ ଏହାକୁ, ଏହାକୁ ମାନେ କାହାକୁ? ସେ ଯେଉଁ ଲିଓପାର୍ଡକୁ, ଚିତାବାଘକୁ। ସୋ ହି କଲ୍ସ ଇଟ୍, ତେଣୁକରି ସେ କହେ ଏହାକୁ ମାନେ ଚିତାବାଘକୁ, ଏ ୱାଇଲ୍ଡ କ୍ୟାଟ୍ ଗୋଟିଏ ହିଂସ୍ର ବିରାଡ଼ି ବୋଲି, କିମ୍ବା ମାନେ ଅର୍ ହିଂସ୍ର ବିରାଡ଼ି ବୋଲି କୁହେ, କିମ୍ବା ଆହୁରି କ'ଣ କୁହେ ନା ଗୋଟେ ଶିଙ୍ଗ ନଥିବା ଷଣ୍ଢ ବୋଲି ମଧ୍ୟ କୁହେ। ଏ ହର୍ନଲେସ୍, ହର୍ନ ମାନେ ହେଉଛି ପିଲାମାନେ ଶିଙ୍ଗ, ହର୍ନ ମାନେ ହେଉଛି ଶିଙ୍ଗ, ହର୍ନଲେସ୍ ମାନେ ହେଉଛି ଶିଙ୍ଗ ବିହୀନ, ଶିଙ୍ଗ ନଥିବା, ଠିକ୍ ଅଛି। ତ ଗୋଟିଏ ଶିଙ୍ଗ ନଥିବା ଷଣ୍ଢ ବୋଲି ମଧ୍ୟ କ'ଣ ନା ସେ କୁହେ। ସୋ ହି କଲ୍ସ ଇଟ୍, ତେଣୁକରି ସେ କୁହେ। କାହିଁକି ସେ କୁହେ ନା ଯଦି ତମେ ଲିଓପାର୍ଡକୁ ଲିଓପାର୍ଡ ହିଁ କହିଦେବ, if you call a leopard by name, ତମେ ଯଦି ଲିଓପାର୍ଡକୁ ତା ନାଁରେ ଡାକିଦେବ, ଯେ ବୁଧ ଆଦମ କୁହେ, କ'ଣ କୁହେ ନା he will no, ସେ ଚିତାବାଘ ଜାଣିଦେବ, ଠିକ୍ ଅଛି, ଏବଂ ତୁମକୁ ମାରିଦେବ, he will kill you. So he calls it a wild cat, ତେଣୁକରି ସେ କୁହେ ଏହାକୁ ଏକ ହିଂସ୍ର ବିରାଡ଼ି ବୋଲି, ଅର୍ କିମ୍ବା ଏ ହର୍ନଲେସ୍ ବୁଲକ୍ ବୋଲି, ଗୋଟେ ଶିଙ୍ଗ ନଥିବା କ'ଣ ଷଣ୍ଢ ବୋଲି, ତେଣୁ ସେ ସେମିତି କୁହେ, ଠିକ୍ ଅଛି। ସିମିଲାରଲି ସେହିପରି, ସିମିଲାରଲି ମାନେ ଏକା ଭଳି, ସିମିଲାରଲି ମାନେ ସେ ଏକା ଭଳି, ସେହିପରି, ତୁମେ ଯେଉଁଟା କହୁଛ କୁହ, ଠିକ୍ ଅଛି ପିଲାମାନେ। ଏକା ଭଳି ଆହୁରି କ'ଣ ନା ଏକା ଭଳି ହି କଲ୍ସ ମାନେ ସେ ଡାକେ, ସେ କୁହେ, ସେ ଡାକେ, ଏ ବିୟର, କଲ୍ ମାନେ ଡାକିବା ହେବ, କହିବା ହେବ, ଠିକ୍ ଅଛି। ସେ କୁହେ, ସେ ଡାକେ, ଏ ବିୟର ଗୋଟେ ଭାଲୁକୁ, ହି କଲ୍ସ ଏ ବିୟର, ସେ ଡାକେ ଗୋଟିଏ ଭାଲୁକୁ, he calls a bear a hairy caterpillar, ଗୋଟିଏ ଅଧିକ ଚୁଟି ଥିବା, ହେଇରି, ହେଇରି ମାନେ ବାଳ ବାଳୁଆ, କ୍ୟାଟରପିଲର ସମ୍ବାଳୁଆ, ଠିକ୍ ଅଛି। ତ ହେଇରି ମାନେ ଅଧିକ ଚୁଟି ଥିବା, କ୍ୟାଟରପିଲର ମାନେ ସମ୍ବାଳୁଆ, ଅର୍ଥାତ୍ ଗୋଟିଏ କ'ଣ ସେଇ ଯେଉଁ ବିୟରକୁ ସିଏ କାହାକୁ ନା ଯେଉଁ ଭାଲୁକୁ ସେ କ'ଣ ବୋଲି ଡାକିବାର ନା କ୍ୟାଟରପିଲର ବୋଲି ଡାକିବାର, ଅଧିକ ଚୁଟି ଥିବା କ୍ୟାଟରପିଲର, ଗୋଟେ ସମ୍ବାଳୁଆ ବୋଲି ଡାକିବାର କାହାକୁ? ସେଇ ଭାଲୁକୁ, ଠିକ୍ ଅଛି। ହି ଡଜ୍ not want, ସେ ଚାହୁଁନଥିଲା, ସେ ଚାହେଁନି, ହି ଡଜ୍ not want, ସେ ଚାହେଁ ନାହିଁ, ହେଲା, ଟୁ ହର୍ଟ ଏନି ୱାନ୍, କାହାକୁ ମଧ୍ୟ ଆଘାତ ଦେବାକୁ। ଟୁ ହର୍ଟ ଏନି ୱାନ୍, ହର୍ଟ ମାନେ ଆଘାତ ଦେବା, ଠିକ୍ ଅଛି, ହର୍ଟ ମାନେ ଆଘାତ ଦେବା। ହ୍ୱେନ୍ ଯେତେବେଳେ, ଆଚ୍ଛା କେତେବେଳେ ସେ ଚାହୁଁନଥିଲା ଆଘାତ ଦେବାକୁ? ଯେତେବେଳେ he find someone losing his teeth, he ଯେତେବେଳେ ସେ ଖୋଜି ପାଉଥିଲା, ହି ଫାଇଣ୍ଡସ୍ ଯେତେବେଳେ ସେ ଖୋଜି ପାଉଥିଲା, ସମୱାନ୍ କେହି ଜଣକୁ, ଯଦି ସେ କାହାକୁ ଖୋଜି ପାଉଥିଲା କେହି ଜଣକୁ, losing his teeth, losing his teeth, ପିଲାମାନେ ଦେଖ ମନେ ରଖ, lose the teeth, lose the teeth ଅର୍ଥାତ୍ ଭୟରେ ଥରି ଉଠିବା। ଲସ୍ ଦ ଟିଥ୍ ଅର୍ଥାତ୍ ପିଲାମାନେ ସମସ୍ତେ ଲେଖ, ଏଇଟା ଗୋଟେ ଇଡ଼ିୟମ୍ସଟା। ଲସ୍ ଦ ଟିଥ୍ର ଅର୍ଥ ହେଉଛି ଭୟରେ ଥରି ଉଠିବା, ଦାନ୍ତ ହରାଇ ଦେବା ନାହିଁ। ଲସ୍ ଦ ଟିଥ୍ ମାନେ ଦାନ୍ତ ହରାଇ ଦେବା ହେବନି, ଲସ୍ ଦ ଟିଥ୍ ମାନେ ଭୟରେ ଥରି ଉଠିବା। ତେଣୁକରି ସିଏ ଯେହେତୁ ଚାହୁଁଥିଲା, does not want to hurt anyone, ସେ କାହାକୁ ମଧ୍ୟ ଆଘାତ ଦେବାକୁ ଚାହୁଁନଥିଲା, ସିଧାସଳଖ କହିଦେଲେ ଜଣେ କଷ୍ଟ ଲାଗିବ ବୋଲି ସିଏ ଭାବୁଥିଲା, ତେଣୁକରି ସିଏ ସବୁବେଳେ ବୁଲେଇ ବଙ୍କେଇକରି କହୁଥିଲା। ତେଣୁକରି ହ୍ୱେନ୍ ଯେତେବେଳେ, ହି ଫାଇଣ୍ଡସ୍ ସେ ଖୋଜି ପାଏ, ସମୱାନ୍ କେହି ଜଣେ, ଲସିଂ his teeth ଭୟରେ ଥରି ଉଠୁଛି, ଠିକ୍ ଅଛି, ଯେତେବେଳେ ସେ ଦେଖୁଥିଲା, ସେ ଖୋଜି ପାଉଥିଲା ଜଣକୁ ଭୟରେ ଥରି ଉଠିବାର, ଲସିଂ his teeth ମାନେ ଭୟରେ ଥରି ଉଠିବାର, ହି will ସେ, ସେ କହିବ, ସେ କୁହେ, ସେ କୁହେ ସେତେବେଳେ, ଠିକ୍ ଅଛି, କ'ଣ କୁହେ? Your white stones are falling, your white stones ତୁମର ଧଳା ଦାନ୍ତ ଗୁଡ଼ିକ, your white stones ତୁମର ଧଳା ଦାନ୍ତ ଗୁଡ଼ିକ ପଡ଼ିଯାଉଛି, ଆର୍ ଫାଲିଂ ପଡ଼ିଯାଉଛି, ଠିକ୍ ଅଛି। ତ when someone is dead, ଯେତେବେଳେ ଜଣେ ମରିଯାଏ, when ସମୱାନ୍ ଜଣେ, କେହି ଜଣେ, is dead ମରିଯାଏ, ହି ସେସ୍ ସେ କୁହେ, ହି ହାଜ୍ ଗନ୍ ସେ ଯାଏ, ସେ ଯାଇଅଛି। ଯେତେବେଳେ ଜଣେ ମରିଯାଏ, ଠିକ୍ ଅଛି, ମାନେ ଯିଏ ମରିଯାଇଥାଏ, ଯଦି ଜଣେ ମରିଯାଇଥାଏ ସେ କୁହେ, କିଏ କୁହେ? ସେ ଯେଉଁ ବୁଧୁ ଆଦମ କୁହେ, ହି ହାଜ୍ ଗନ୍ ସେ ଲୋକଟି ଯାଇଛି, ସେ ଯାଇଛି ଅର୍ଥାତ୍ ସେ ଲୋକଟି ଯାଇଛି, ଯିଏ ମରିଯାଇନି ସେ ଯାଇଛି, to herd the alligators, to herd the alligators, ସେ ଯେଉଁ ଆଲିଗେଟର ମାନେ, ଆଲିଗେଟର ମାନେ ପିଲାମାନେ କୁମ୍ଭୀର, ଆଲିଗେଟର ମାନେ କୁମ୍ଭୀର, କ୍ରୋକୋଡାଇଲ ମଧ୍ୟ କୁମ୍ଭୀର, ଆଲିଗେଟର ମାନେ ମଧ୍ୟ କୁମ୍ଭୀର। କିନ୍ତୁ କ'ଣ ଆଲିଗେଟର କ୍ରୋକୋଡାଇଲ ଭିତରେ ଡିଫରେନ୍ସ? ଆଲିଗେଟର ମାନେ ସେଇ କୁମ୍ଭୀର ଯେଉଁ କୁମ୍ଭୀର ଗୁଡ଼ିକ ଟିକେ ଛୋଟ ଅଟନ୍ତି ଲମ୍ବାରେ ଆଉ ଯାହାର ମୁହଁ ଟିକେ ଅଧିକ ଓସାରିଆ, ସେମାନଙ୍କୁ ଆଲିଗେଟର କୁହାଯାଏ, ଠିକ୍ ଅଛି। ତ ସେ ବୁଧୁ ଆଦମ କ'ଣ କହେ? ବହୁତ ଚାଲାକିର ସହିତ ବୁଧୁ ଆଦମ କୁହେ ଯେ, ଆରେ ଚାଲ ନା ୟାର, ହଁ, ତ ବୁଧୁ ଆଦମ କୁହେ ସେଇ ଲୋକଟି ଯାଇଛି, ସେ the people has gone, he has gone, ସେ ଯାଇଅଛି, ଟୁ ହର୍ଡ ଦ ଆଲିଗେଟର୍ସ। ହର୍ଡ ମାନେ ଏକାଠି କରିବା ପିଲାମାନେ, ହର୍ଡ ମାନେ ଏକାଠି କରିବା, ଗୋଠ କରିବା, ଯେଉଁ କହୁନାହାନ୍ତି ଗୋଠ କରିବା, ଟୁ ହର୍ଡ ଏକାଠି କରିବାକୁ, ଗୋଠ କରିବାକୁ, ଠିକ୍ ଅଛି, ଦ ଆଲିଗେଟର୍ସ ସେ କୁମ୍ଭୀରମାନଙ୍କୁ। ଅର୍ଥାତ୍ ସେ ବୁଲେଇ ବଙ୍କିକିରି ଏହା କହିବାକୁ ଚାହେଁ, ଯଦି ଗୋଟେ ଲୋକଟେ ମରିଯାଇଛି ବୋଲେ ସେ କୁଆଡ଼େ ଯାଇଛି ନା କୁମ୍ଭୀରମାନଙ୍କୁ ଏକାଠି କରିବାକୁ, ଗୋଠ କରିବାକୁ, ଏକାଠି କରିବାକୁ, ଗୋଟେ ଦଳ କରିବାକୁ ଯାଇଛି ବୋଲି ସେ କହୁଥିଲା। କାହିଁକି ନା ଗୋଟେ ଯଦି ଲୋକ ଏଲିଗେଟର ମାନଙ୍କୁ, କୁମ୍ଭୀରମାନଙ୍କୁ ଦଳ କରିବାକୁ ଯାଉଛି, ତାର ଅର୍ଥ କ'ଣ? ଏକାଠି କରିବାକୁ ଯାଉଛି, ଅର୍ଥାତ୍ ସେମାନେ କେବେ ଏକାଠି ହେବେନି, ବରଂ ଆହୁରି କ'ଣ କରିବେ ନାକୁ ମାରିକିରି ଖାଇଦେବେ କୁମ୍ଭୀରମାନେ। ଯଦି ଗୋଟେ ଲୋକ ସେମାନଙ୍କୁ, ଆରେ କୁମ୍ଭୀରମାନଙ୍କୁ ତୁ ଗୋଠ କରିକି ନେଇପାରିବୁ ନା ଗାଈ ଗୋରୁମାନଙ୍କୁ ଗୋଠ କରିକି ନେଲା ଭଳିଆ, ସେମାନେ କ'ଣ ତୋ କଥା ଶୁଣିବେ କି? ଯିଏ ଯାଇଥିବ ଯିଏ ତାକୁ ଖାଇଦେବେ ନା। ତେଣୁ ସେ ଏହା କୁହେ ଯେ ଯିଏ ମରିଯାଏ, if someone is dead, ଜଣେ ଯଦି ମରିଯାଇଛି, ସେ କୁହେ, କ'ଣ କୁହେ ନା ହି ହାଜ୍ ଗନ୍, ସେ ଯାଇଅଛି, ଟୁ ହର୍ଡ ଦ ଆଲିଗେଟର୍ସ, ସେ ଏକାଠି କରିବାକୁ, ଗୋଠ କରିବାକୁ, ଦଳ କରିବାକୁ ସେଇ ଏଲିଗେଟର ମାନଙ୍କୁ, ଠିକ୍ ଅଛି। ହଁ, ତ ଆଜିର SGP 1 ସରିଲା ପିଲାମାନେ, SGP 1 ସରିଲା ତମର। SGP 2 ପୁଣି ଆମେ ଆଉଥରେ କାଲି ଆରମ୍ଭ କରିବା ନେକ୍ସଟ କ୍ଲାସ୍ରେ। ତ ତୁମମାନେ ସମସ୍ତେ ପ୍ରେଜେଣ୍ଟ ରହିବ। ଆଉ ଠିକ୍ ଅଛି, ଚାପ୍ଟରଟା ଯଦି ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ୍ କର, ଆଉ ନେକ୍ସଟ SGP 2 ପାଇଁ ରେଡ଼ି ହୁଅ, ଠିକ୍ ଅଛି। ଯାହା ଯାହା କନସେପ୍ଟ କହୁଛି ସେ ଯାକୁ ଲେଖ ଆଉ ପ୍ରାକ୍ଟିସ୍ କର, ପଢ଼, ନିଜେ ନିଜେ ଆନାଲିସିସ୍ କର। ଏହାକୁ ମୁଁ କୁହେ ମୁଁ analysis study of English. ତୁମେ ଯଦି ଆନାଲିସିସ୍ କରୁଛ ତାହେଲେ ବହୁତ ଭଲ ଭାବରେ ବୁଝିପାରିବ, ଆଉ ଦିନ ଆସିବ ତୁମେ ଲେଖି ବି ପାରିବ ଆଉ କହି ବି ପାରିବ। Thank you ପିଲାମାନେ। ତ ଆଜି ଇଂଲିଶ କ୍ଲାସ୍ଟା ଏତିକି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଆଉ ଗୋଟେ ଭିଡ଼ିଓରେ ଏହିପରି ଦେଖା ହେବା SGP 2ରେ ଆର। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅ। Thank you, thank you so much and subscribe and channel. Thank you so much and like also.
ବାଏ।